ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଦଳର ସର୍ବୋଚ୍ଚ ନେତା ଜୟପ୍ରକାଶ ନଡ୍ଡା ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତୁମୁଡ଼ିବନ୍ଧ ଗସ୍ତରେ ଆସୁଛନ୍ତି 28 ତାରିଖ। ଏବଂ ସେ ପ୍ରଥମେ ଆସିବ, ଯେତେବେଳେ ସେ ତୁମୁଡ଼ିବନ୍ଧ ପହଞ୍ଚିବେ, ପ୍ରଥମେ ଜଲେଶପଟ୍ଟା ସ୍ଥିତ ଯେଉଁ କନ୍ୟାଶ୍ରମ ରହିଛି ସ୍ୱାମୀଜୀଙ୍କର, ସେଠାକୁ ଆସିବେ ଏବଂ କନ୍ୟାଶ୍ରମ ତରଫରୁ ଯେଉଁ ଆଶ୍ରମ ରହିଛି ସେ ଆଶ୍ରମ ତରଫରୁ ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଜଲେଶପଟ୍ଟା ଆଶ୍ରମର ସ୍ୱାମୀ ଜୀବନ ମୁକ୍ତା ନନ୍ଦ ପୁରୀଜୀ। କ'ଣ କହିବେ, ପ୍ରଥମ ଥର ପାଇଁ ଜେପି ନଡ୍ଡା କନ୍ଧମାଳ ଜିଲ୍ଲା ଭଳି ଏକ ଆଦିବାସୀ ଅଞ୍ଚଳକୁ ଆସୁଛନ୍ତି, ତାହା ପୁଣି ଆଶ୍ରମ ପରିସରକୁ, ଇଏ କେମିତି ଆପଣ ଦେଖୁଛନ୍ତି ଆଉ କିଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଆଶ୍ରମ ତରଫରୁ?
ଭାରତୀୟ ଜନତା ପାର୍ଟି ହେଉଛି ଏକ ରାଷ୍ଟ୍ରୀୟ ପାର୍ଟି। ଆଉ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭାରତ ମାତା ପାଇଁ, ହିନ୍ଦୁ ଧର୍ମ ପାଇଁ, ସଂସ୍କୃତି ପାଇଁ, ମାତୃଭୂମି ପାଇଁ ନିଜର ସବୁଠାରୁ ବଡ଼ ବଳିଦାନ ଦେଇଛନ୍ତି। ଆଉ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା କନ୍ୟାଶ୍ରମ, ଏଠି ଅନେକ କନ୍ୟାମାନେ ପାଠ ପଢ଼ୁଛନ୍ତି। ପାଠ ପଢ଼ୁଥିବା କାରଣ ବହୁତ ଶିକ୍ଷିତ ହେଇଛନ୍ତି ଆଉ ଭାରତର ଯୋଗ୍ୟ ସ୍ଥାନରେ କାମ ବି କରୁଛନ୍ତି। ତ ପୂଜ୍ୟ ସ୍ୱାମୀଜୀଙ୍କ ତପୋଭୂମି, ପୁଣ୍ୟଭୂମି ଆଉ ବଳିଭୂମିକୁ ସେମାନେ ପ୍ରଥମେ ମୁଣ୍ଡିଆ ମାରିବେ, ଏଇଟା ତାଙ୍କର ଉଦ୍ଦେଶ୍ୟ। ବାସ୍ତବରେ ସ୍ୱାମୀଜୀଙ୍କର ମହତ୍ତ୍ୱ ଏଇଠୁ ଅନୁଭବ ହେଉଛି ଯେ ହିନ୍ଦୁତ୍ୱନିଷ୍ଠ ଜଣେ ସନ୍ନ୍ୟାସୀ ନିଜକୁ ବଳିଦାନ କରିଥିବା କାରଣରୁ ତାଙ୍କୁ ଏମାନେ ପ୍ରଣାମ କରିବେ ଆଉ ତା ସହିତ ଆଶୀର୍ବାଦ ନେଇକି ଭାରତବର୍ଷ ପୁଣି କେମିତି ହିନ୍ଦୁ ରାଷ୍ଟ୍ର ହେଉ, ଭାରତବର୍ଷରେ ଗୋରକ୍ଷା ହେଉ, ଭାରତବର୍ଷରେ ଧର୍ମରକ୍ଷା ହେଉ, ଏଇ ଯେଉଁ ପ୍ରଣ ଭାରତୀୟ ଜନତା ପାର୍ଟି ବି ନେଇଛି, ଆକୁ ବି ପୁରା କରିବେ ଆଉ ସ୍ୱାମୀଜୀଙ୍କ ବଳିଭୂମିରୁ ଆଶୀର୍ବାଦ ନେଇକରି ତାଙ୍କ କାମକୁ ଆଗକୁ ବଢ଼ାଇବେ। ସେଥିପାଇଁ ତାଙ୍କର ଆଗମନର ଉଦ୍ଦେଶ୍ୟ।
ସ୍ୱାମୀଜୀ, ଜେପି ନଡ୍ଡା ତ ଆସିବେ, ତାଙ୍କ ସହିତ ଆଉ କିଏ ଆସିବେ ଏବଂ ଆଶ୍ରମ ତରଫରୁ ତାଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧିତ କରାଯିବ, କ'ଣ କାର୍ଯ୍ୟକ୍ରମ ରହିଛି?
ଆଶ୍ରମ ପ୍ରଥମେ ଯେଉଁ ଭବ୍ୟ ଭବନ ONGC ଦେଇଛି ପଇସା, ତାକୁ ଉଦ୍ଘାଟନ କରିବେ। ତାଙ୍କ ସହିତ ଆସୁଛନ୍ତି ଭାରତର ଶିକ୍ଷାମନ୍ତ୍ରୀ, ଉଦ୍ୟମ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏଇ ପଇସାକୁ ଯୋଗାଡ଼ କରିଥିଲେ, ତାଙ୍କର କାରଣରୁ ଏ ଭବନ ହେଇପାରିଛି। ସେଥିପାଇଁ ତାଙ୍କ ହାତରେ ଉଦ୍ଘାଟନ ହେବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ତାଙ୍କୁ ଉଦ୍ଘାଟନ କରିବେ। ଆମ ତରଫରୁ କୀର୍ତ୍ତନ ମଣ୍ଡଳୀ ଏବଂ ଆମର ଆଶ୍ରମର ଅନ୍ତେବାସୀ ଏବଂ ଆଶ୍ରମର ଭକ୍ତବୃନ୍ଦମାନେ ତାଙ୍କୁ ସ୍ୱାଗତ କରାଯିବ। ଭଗବାନ ତା ସହିତ ସ୍ୱାମୀଜୀଙ୍କର ବଳିଭୂମି ଦର୍ଶନ କରିବେ, ଆଉ ସେମାନଙ୍କର ପିଲାମାନଙ୍କୁ ଆଶୀର୍ବଚନ ଦେବେ। ତା ସହିତ ତାଙ୍କର କିଛି କାର୍ଯ୍ୟକ୍ରମ ଅଛି, ସେଥିରେ ତାଙ୍କ କାର୍ଯ୍ୟକ୍ରମ ପାଇଁ ସେ ତୁମୁଡ଼ିବନ୍ଧ ଚାଲିଯିବେ।
ସ୍ୱାମୀଜୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁଭଳି ଭାବରେ ରହିଥିଲା କନ୍ଧମାଳ ଜିଲ୍ଲାର ବାଳିକାମାନଙ୍କର ବିକାଶ ହେଉ, ସ୍ୱାବଲମ୍ବୀ ହୁଅନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ଗୋପାଳନ କ୍ଷେତ୍ରରେ ତାଙ୍କର ପ୍ରମୁଖ ଅବଦାନ ରହିଛି। କିନ୍ତୁ ସେଭଳି ଏକ ଅନୁଷ୍ଠାନକୁ ପ୍ରଥମେ ଆସୁଛନ୍ତି, କାହିଁକିନା ଏଠି ଯେଉଁ ରହିଛନ୍ତି ବାଳିକାମାନେ ସଂସ୍କୃତ ଆଶ୍ରମରେ ପାଠ ପଢ଼ୁଛନ୍ତି, କେଉଁଠି ନା କେଉଁଠି ଯେଉଁ ଆସୁଛନ୍ତି ଜେପି ନଡ୍ଡା, ଇଏ ଛାତ୍ରୀମାନଙ୍କୁ କେତେ ପ୍ରେରଣା ଦେବ ଏବଂ ସେମାନଙ୍କ ପାଇଁ କ'ଣ ରହିବ, କ'ଣ ଏଇ ଗସ୍ତ କିଭଳି ଭାବରେ ଆପଣ କ'ଣ ଦେଖୁଛନ୍ତି?
ଆମେମାନେ ଭାଗ୍ୟଶାଳୀ, ଏ ଛାତ୍ରୀମାନେ ଭାଗ୍ୟଶାଳୀ ଯେ ଭାରତବର୍ଷର ଉଚ୍ଚ ପଦସ୍ଥ ନେତୃବୃନ୍ଦ ଏମାନଙ୍କୁ ଆଶୀର୍ବଚନ ଦେବା ପାଇଁ ଆସୁଛନ୍ତି। ଏହାଦ୍ୱାରା ଏମାନଙ୍କର କନ୍ଧମାଳର ବି ସମସ୍ତଙ୍କୁ ଏକ ଉତ୍ସାହ ଉଦ୍ଦୀପନା ଉତ୍ପନ୍ନ ହେବ, ଉତ୍ସାହିତ ହେବେ, ଶିକ୍ଷଣୀୟ ହେବ ଇଏ ଯେ ବଡ଼ରୁ ବଡ଼ ନେତୃତ୍ୱ ବି ଯେଉଁଠି ତ୍ୟାଗ ତପସ୍ୟା ଥାଏ ସେଠି ଆସିକି ନତମସ୍ତକ ହୁଅନ୍ତି। ଏଇଟା ବିରାଟ ସନ୍ଦେଶ ଭାରତବର୍ଷକୁ ଯିବ।
ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଆଶ୍ରମକୁ ବିଭିନ୍ନ ସମୟରେ ରାଜ୍ୟପାଳ ଆସିଛନ୍ତି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ତାଙ୍କର ଗସ୍ତ ରହିଛି, ଏଇ ଜଲେଶପଟ୍ଟା ଆଶ୍ରମକୁ ଆସିଛନ୍ତି, ବଳିଦାନର ମାଟିକୁ ଆସିଛନ୍ତି, ସମସ୍ତେ ସ୍ୱାମୀଜୀଙ୍କୁ ପ୍ରଣାମ କରିଛନ୍ତି। ଇଏ ଯେଉଁ ଗସ୍ତ ଭାରତବର୍ଷର ବିଜେପିର ଯେଉଁ ଶୀର୍ଷ ନେତା ଜେପି ନଡ୍ଡା ଆସୁଛନ୍ତି, ଇଏ ୟାକୁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, କ'ଣ କହିବେ?
ଭାରତ ସହିତ ଓଡ଼ିଶା ବି କମ୍ ସେ କମ୍ ରାଷ୍ଟ୍ରୀୟ ଦଳମାନଙ୍କ ଦ୍ୱାରା ଶାସିତ ହେଉ, ଏଇଟା ଆମେ ବି ଚାହୁଁଛୁ, ପୂଜ୍ୟ ସ୍ୱାମୀଜୀ ବି ଚାହୁଁଥିଲେ। କାହିଁକିନା ରାଷ୍ଟ୍ରୀୟ ବିଚାରଧାରା ଶାସନ ନହେଲେ ଦେଶ ଆଗକୁ ବଢ଼ିପାରିବ ନାହିଁ। ଅନ୍ୟମାନେ ସବୁ ମାହାଳିଆ ଖିଆ ଦଳଟେ ଖାଉଛନ୍ତି ଆଉ ଦେଇକିରି ଦେଶକୁ ନଷ୍ଟ ହେଇଯିବ। ଋଣମ କୃତ୍ୱା ଘୃତମ ପିବେତ ଏବେ ଦେଶ ହେବ ନାହିଁ। ଅମୃତମୟ ଅମୃତତ୍ୱର ସନ୍ଦେଶ ଦେବା, ପରିଶ୍ରମ କରିବା। 2025 ପର୍ଯ୍ୟନ୍ତ ଯେଉଁ ଅମୃତକାଳ ଅଛି, 2025ରୁ ନେଇକି 2047 ପର୍ଯ୍ୟନ୍ତ ଯେଉଁ ଅମୃତକାଳ ଅଛି, ଏ ଅମୃତକାଳରେ ଅମୃତତ୍ୱର ସନ୍ଧାନ ଏଇ ବଳିଦାନୀ ମହାତ୍ମାମାନଙ୍କ ଦ୍ୱାରା ଏବଂ ତା ସହିତ ଏମାନେ ଯେଉଁ କାମ କରିଛନ୍ତି ତାଙ୍କ କାମକୁ ଆମେ ଯଦି ମହତ୍ତ୍ୱ ଦେଇକି ଆଗକୁ ବଢ଼ିବା, ତାହେଲେ ଆମେ ଅମୃତ କାଳର ମନ୍ଥନ କରିପାରିବା। ସମୁଦ୍ରରୁ ଯେମିତି ଅମୃତ ମନ୍ଥନ କରାଯାଇଥିଲା, ଠିକ୍ ସେହିପରି ଦେଶରେ ଏଇଟା ଅମୃତ କାଳ ଚାଲିଥିବା କାରଣରୁ ଇଏ ଗୋଟେ ଅମୃତ ମନ୍ଥନର ବେଳା, ଆଉ ତାର ପୃଷ୍ଠଭୂମି ହେଉଛି ପୂଜ୍ୟ ସ୍ୱାମୀଜୀଙ୍କ ବଳିଭୂମିକୁ ପ୍ରଣାମ କରିବା।
ନିଶ୍ଚିତ ଭାବରେ, କାହିଁକିନା ଜେପି ନଡ୍ଡା ଯେତେବେଳେ ଆଶ୍ରମକୁ ଆସୁଛନ୍ତି, ସ୍ୱାମୀଜୀ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି? ଯେଉଁମାନେ ଆଶ୍ରମର ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କ ମନ ଭିତରେ କେତେ ଉତ୍ସାହ ରହିଛି? ଯେହେତୁ ଜଣେ କେନ୍ଦ୍ରର ମନ୍ତ୍ରୀ ଆସିବେ, ତା ସହିତ ରାଜ୍ୟ ଦେଶ ସର୍ବୋଚ୍ଚ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ସେଥିପାଇଁ ଆପଣ ଏବଂ ଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ସ୍ୱାମୀଜୀ?
ନେତା। ଆମର ତ ନିଶ୍ଚିତ ଅଛି, ଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି, ପାଠ ବି ପଢ଼ୁଛନ୍ତି, ସେମାନେ ଅନୁଭବ କରିବେ ତାକୁ, ବହୁତ ଖୁସି ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି।
ଆଉ ଯେମିତି ଶୁଣୁଥିଲେ, ଆଶ୍ରମର ଯିଏ ରହିଛନ୍ତି ମୁଖ୍ୟ ରହିଛନ୍ତି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ, ଯେମିତି ସୂଚନା ଦେଉଥିଲେ ଜେପି ନଡ୍ଡା 28 ତାରିଖରେ ତୁମୁଡ଼ିବନ୍ଧ ଆସୁଛନ୍ତି ଏବଂ ପ୍ରଥମେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ସିଧାସଳଖ ଆଶ୍ରମ ପରିସରକୁ ଆସିବେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ପ୍ରତିମୂର୍ତ୍ତି, ଯେମିତି ଶୁଣୁଥିଲେ, ଆଶ୍ରମର ଯିଏ ରହିଛନ୍ତି ମୁଖ୍ୟ ରହିଛନ୍ତି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ, ଯେମିତି ସୂଚନା ଦେଉଥିଲେ ଜେପି ନଡ୍ଡା 28 ତାରିଖରେ ତୁମୁଡ଼ିବନ୍ଧ ଆସୁଛନ୍ତି ଏବଂ ପ୍ରଥମେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ସିଧାସଳଖ ଆଶ୍ରମ ପରିସରକୁ ଆସିବେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ ଏବଂ ତାଙ୍କୁ ଯେଉଁ ରହିଛି ତାଙ୍କୁ ବଳିଦାନକୁ ମନେ ପକାଇବେ ଏବଂ ଯେଉଁ ରହିଛନ୍ତି ଆଶ୍ରମର ଯେଉଁ ଛାତ୍ରୀମାନେ ରହିଛନ୍ତି ଏବଂ ଆଶ୍ରମ ଯେଉଁ ପରିଚାଳକ ରହିଛନ୍ତି ସେମାନଙ୍କ ସହିତ କଥା ହେବେ। କେଉଁଠି ନା କେଉଁଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତୁମୁଡ଼ିବନ୍ଧ ଗସ୍ତ କରୁଛନ୍ତି, ଏ ଆଶ୍ରମର ଛାତ୍ରୀମାନଙ୍କ ସମେତ ଯେଉଁ ରହିଛନ୍ତି ପରିଚାଳକ ସମସ୍ତେ ଆନନ୍ଦିତ ରହିଛନ୍ତି ଏବଂ ତାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ତୁମୁଡ଼ିବନ୍ଧରୁ ଅଜିତ କୁମାର ନାୟକ।